ଘମାଘୋଟ ହେଉଛି ପ୍ରଚାର। ନବରଙ୍ଗପୁର ଲୋକସଭା ଆସନ ଦଖଲ ପାଇଁ ସ୍ୱତନ୍ତ୍ର ରଣନୀତି କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲାରେ ରେଳ, ଜଳ ଏବଂ କଳର ଉନ୍ନତି ଉପରେ ଫୋକସ୍ କରିଛି ଦଳ। ଅଧିକ ଜମିକୁ ଜଳସେଚନ, ଜିଲ୍ଲାରେ କଳକାରଖାନାର ବିକାଶ ଏବଂ ଶିକ୍ଷିତ ଯୁବକ ଯୁବତୀଙ୍କ ନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତିକ ପାଣିପାଗ ସେତିକି ସରଗରମ ହେବାରେ ଲାଗିଛି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ତାଙ୍କଠାରୁ ଆମେ ସିଧାସଳଖ ପଚାରିବୁ ଯେ ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। ସାର୍, କ'ଣ କହିବେ, ଆପଣ ସାଂସଦ ପ୍ରାର୍ଥୀ ହେବା ପରେ କେଉଁ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ପହଞ୍ଚିବେ ଆଉ କେତେ ଭୋଟ ମାର୍ଜିନରେ ଆପଣ ବିଜୟ ଲାଭ କରିବେ?
ଜନସାଧାରଣଙ୍କ ମୁଦ୍ଦା ହିଁ ଆମର, ଆମ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ମୁଦ୍ଦା ବା ଆମର ମୁଦ୍ଦା। ନବରଙ୍ଗପୁର ଜିଲ୍ଲାରେ ବିଶେଷ କରି ଏକ ଅନୁନ୍ନତ ଜିଲ୍ଲା, ଏ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ବହୁ ଯତ୍ନବାନ ଏବଂ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିପରି ଭାବରେ ସେ କାର୍ଯ୍ୟକ୍ରମ ସବୁ ଆଗକୁ ବଢ଼ି ଚାଲିବ, ତତ୍ସଙ୍ଗେ ସଙ୍ଗେ ଯେହେତୁ ମୁଁ ପାର୍ଲାମେଣ୍ଟ ପାଇଁ ପ୍ରାର୍ଥୀ ହେଇଛି, ଆମେ ଏଠାରେ ତିନୋଟି ଜିନିଷ ଉପରେ ଫୋକସ୍ କରିବୁ: ଜଳ, କଳ ଏବଂ ରେଳ। କିପରି ଭାବରେ ରେଳ ଲାଇନ୍ ଆସିବ ଏବଂ ପ୍ରତ୍ୟେକ ଚାଷ ଜମିକୁ ଏଠାରେ କିପରି ଭାବରେ ପାଣି ଯୋଗାଇ ଦେଇପାରିବ ଏବଂ କୃଷିଭିତ୍ତିକ ଶିଳ୍ପ ରୋଜଗାର ପାଇଁ ଆମର ବହୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିକି, ଯୁବକମାନେ ପାଠ ପଢ଼ିକି ଘରେ ବେରୋଜଗାର ବସିଛନ୍ତି, ସେମାନଙ୍କ ପାଇଁ ରୋଜଗାର କରିବା ପାଇଁ ଆମେ ଏଠି କୃଷିଭିତ୍ତିକ ଶିଳ୍ପର ପ୍ରତିଷ୍ଠା କରିପାରିବୁ ଏବଂ ଲୋକଙ୍କୁ ରୋଜଗାର ଦେବୁ। ଏ ତିନୋଟି ମୁଦ୍ଦା ଉପରେ ମୁଁ କାମ କରିବା ପାଇଁ ଚିନ୍ତା କରିଛି।
କେତେ ଭୋଟ ମାର୍ଜିନ ଆପଣ ବିଜୟ ଲାଭ କରିବେ?
ସେ ଲୋକ ନିଷ୍ପତ୍ତି ନେବେ। ଆମେ କେତେ ଦୂର ଲୋକଙ୍କ ସେବା କରିପାରିଛୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କେତେ ଦୂର ଆମର କର୍ମୀ ଏବଂ ନେତାମାନେ ଲୋକଙ୍କ ନିକଟକୁ ପହଞ୍ଚାଇ ପାରିଛନ୍ତି, ଆମର କିପରି ଭାବରେ ବୁଥ୍ କମିଟି ଏବଂ ପଞ୍ଚାୟତ କମିଟି, ବ୍ଲକ କମିଟି କାମ କରିଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଆମେ ସମସ୍ତେ ଏକଜୁଟ ହେଇକି ଲାଗିବୁ ଏବଂ ବହୁ ସଂଖ୍ୟା ଭୋଟ ଜିତିବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ଅଛି।
କେଉଁ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କେତେ ଭୋଟ ମାର୍ଜିନ ଆପଣ ବିଜୟ ଲାଭ କରିବେ?
ନିଶ୍ଚିତ ଭାବରେ ଆଜି ଆମେ ଗାଁ ଗାଁକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ପହଞ୍ଚିଛି, ସେଇ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖରେ ଯାଉଛୁ। ବିଭିନ୍ନ ପ୍ରକାରର ମୁଦ୍ଦା ଆମ ପାଖରେ ଅଛି, ଯେହେତୁ ଆମର 5T school କଥା କୁହନ୍ତୁ ଏବଂ ମନ୍ଦିର ହଉ, ମସଜିଦ ହଉ ଏବଂ କମ୍ୟୁନିଟି ସେଣ୍ଟର ହଉ, ଗାଁର ବିଭିନ୍ନ ଉନ୍ନତିମୂଳକ କାମ ହେଇଛି, ସେଇ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖରେ ଯାଉଛୁ।
ଉମରକୋଟ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ଯେ ଭୋଟ ମାର୍ଜିନରେ ବିଜୟ ଲାଭ କରିବେ। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।